ଦେଶର କରୋନା ସ୍ଥିତି ନେଇ କରୋନା ୱାଲ୍ ସହ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା।
ଭାରତରେ ପୁଣି ରେକର୍ଡ ଭାଙ୍ଗିଲା ଭାଇରସ। ପ୍ରଥମ ଥର ପାଇଁ 24 ଘଣ୍ଟାରେ 9000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମର ଯଦି କରୋନା ୱାଲ୍ ଦେଖିବେ, ତାହେଲେ ଏଇ ଜିନିଷ ସ୍ପଷ୍ଟ ହେଉଛି ଯେ ଗତ 24 ଘଣ୍ଟାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସେଇ ଅନୁସାରେ ଏଇ ଯେଉଁ 9304 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। ଆଉ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ତାହେଲେ 260, ଯାହାକି ଗତ ମେ 30 ତାରିଖରେ ସର୍ବାଧିକ 265 ପରେ ଦ୍ୱିତୀୟ ସର୍ବାଧିକ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା। ଆମେ ଯଦି ଏଇ ସଂଖ୍ୟାର କାରଣ ପଛରେ ଦେଖିବା, ତାହେଲେ ଯେଉଁ ଟପ୍ 5 ଷ୍ଟେଟ୍ସ ଯେଉଁଟା ଅଧିକ ପ୍ରଭାବିତ ହୋଇଛନ୍ତି, ସେଇ ରାଜ୍ୟଗୁଡ଼ିକ ଉପରେ ଯଦି ନଜର ପକାଇବା, ତାହେଲେ ଏଇ ଜିନିଷ ସ୍ପଷ୍ଟ ହୋଇଯିବ ଯେ କାହିଁକି ଏତେ ସଂଖ୍ୟାରେ ବଢ଼ୁଛି। ଆପଣ ଯଦି ଦେଖିବେ, ତାହେଲେ ମହାରାଷ୍ଟ୍ରର ସ୍ଥିତି ପୂର୍ବ ଭଳି ସଙ୍ଗୀନ ଅଛି। ଲଗାତାର 5-7 ଦିନ ହେଲା ଆମେ ଏ ଉପରେ ନଜର ରଖୁଛୁ। 2560 ପଜିଟିଭ୍ ପୁଣି ଚିହ୍ନଟ ହୋଇଛନ୍ତି। ସିଙ୍ଗିଲ୍ ଡେରେ ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରରେ କେବଳ 122 ଅଛି। ଆଉ ଏଇ ମହାରାଷ୍ଟ୍ରର ଏଇ ସଂଖ୍ୟାର କାରଣ ହିଁ ମୁମ୍ବାଇ। ମୁମ୍ବାଇରେ ଏପର୍ଯ୍ୟନ୍ତ 41,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା ଯେଉଁ ଦେଖୁଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ 1300ରୁ ଅଧିକ ଅଛି। ଯେଉଁ 2587 ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି, ସେଥିରୁ କେବଳ ମୁମ୍ବାଇରୁ ଅଛନ୍ତି 1300ରୁ ଅଧିକ। ସେଇଭଳି ଯଦି ତାମିଲନାଡ଼ୁ ଓ ଦିଲ୍ଲୀ ମଧ୍ୟ ଚିନ୍ତା ବଢ଼ାଇବାରେ ଲାଗିଛନ୍ତି। 1000ରୁ ଅଧିକ ଲଗାତାର 4-5 ଦିନ ହେଲା ଚିହ୍ନଟ ହୋଇ ଆସୁଛି। ତାମିଲନାଡ଼ୁ ସଂଖ୍ୟା ଦେଖନ୍ତୁ, ସେଇ 1286 ପଜିଟିଭ୍ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। ଆଉ ଦିଲ୍ଲୀରେ 1513। ଦିଲ୍ଲୀ ବି ଧୀରେ ଧୀରେ ଚିନ୍ତା ବଢ଼ାଉଛି। ତ ନିହାତି ଭାବେ ଏଇ ଯେଉଁ ତିନିଟି ରାଜ୍ୟ ଉପରେ ଯଦି ଫୋକସ୍ କରିକି ସେଠି ଯଦି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ ମାନିକି ରହିବେ, ଲୋକ ସାମାଜିକ ଦୂରତା ବଜାୟ ରଖିବେ, ତାହେଲେ ନିହାତି ଭାବେ ଭାରତର ଯେଉଁ ସଂଖ୍ୟା ବଢ଼ି ଚାଲିଛି, 2 ଲକ୍ଷ ଟପିଲାଣି, ତା ଉପରେ କାବୁ କରିହେବ।